ଆସନ୍ତା 11ରୁ 13 ସିନାପାଲିରେ ଉଦନ୍ତୀ ମହୋତ୍ସବକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲିର ଲୋକ ମହୋତ୍ସବ ଉଦନ୍ତୀ ମହୋତ୍ସବ 2023 ଆସନ୍ତା ଏପ୍ରିଲ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ଏନେଇ ସିନାପାଲି ବ୍ଲକ ପରିସରରେ ଉତ୍ସବ ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ହେବାକୁ ଥିବା ଉତ୍ସବ ପାଳନ ନେଇ ଅତିଥି ନିମନ୍ତ୍ରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଗାଡ଼ି ପାର୍କିଂ ତଥା ଅନ୍ୟାନ୍ୟ ସୁବ୍ୟବସ୍ଥା ଉପରେ ମହୋତ୍ସବ ପାଳନ କମିଟି ସଭାପତି ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଶ୍ରୀମତୀ ମାଝୀ, ସମ୍ପାଦକ ପ୍ରିୟରଞ୍ଜନ ମେହେର, ଉପସଭାପତି ଐରିଗଞ୍ଜନ ଯୋଶୀ, ଘଣ୍ଟିଗୁଡ଼ା ସରପଞ୍ଚ ତଥା ସିନାପାଲି ସରପଞ୍ଚ ସଂଘର ସଭାପତି ଖୁଟୁରାମ ସୁନାନୀ, ନବ ମେହେର ସମେତ ସମସ୍ତ ସାମ୍ବାଦିକ ଓ ଅନ୍ୟାନ୍ୟ ଲୋକେ ଉପସ୍ଥିତ ଥିଲେ।
ଆଜି ଯେନ୍ ଗୋଟେ ପ୍ରେସ୍ ମିଟ୍ ହେଇଥିଲା, କାଣା ଥିଲା ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ସମସ୍ତଙ୍କୁ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଗତ ବର୍ଷ ଭଳିଆ ଏ ବର୍ଷ ବି ଉଦନ୍ତୀ ମହୋତ୍ସବ 2023 ଆଗାମୀ ଏପ୍ରିଲ 11, 12 ଏବଂ 13 ତାରିଖ ଦିନ 3 ଦିନ ଧରି କାର୍ଯ୍ୟକ୍ରମ କରାଯାଇଛି। ନିଷ୍ପତ୍ତି ହେଇଛେ ଯେ ଏ ଅଞ୍ଚଳର ଲୋକକଳା, ଲୋକଗୀତ, ଲୋକ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବାର ଲାଗି ଏ ମଞ୍ଚ ସମସ୍ତଙ୍କୁ ସ୍ୱାଗତ କରିବ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାରକୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଛି। ସେମାନଙ୍କ ତାଙ୍କର କଳା ପରିବେଷଣ କରିବେ ଏବଂ ଏ ଅଞ୍ଚଳର ଲୋକଙ୍କୁ ମନୋରଞ୍ଜନ ଦେବା ସହିତ ଯେଉଁ ଭାଇଚାରା ରହିଛି, ସିନାପାଲି ମାଟିର କଳା, ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ କରିବା ଏବଂ ଭାଇଚାରାକୁ ବଜାୟ ରଖିବାର ଏଇ ଉଦ୍ଦେଶ୍ୟ ନେଇକି ଉଦନ୍ତୀ ମହୋତ୍ସବ 2023 ପାଳନ କରିବ। ଏହି ଅବସରରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଙ୍କର ସହଯୋଗ ଏବଂ ଯେଉଁ ପ୍ରଚାର ପ୍ରସାର ଏ ସିନାପାଲି ମାଟିର ଐତିହ୍ୟ, ପରମ୍ପରା ଏବଂ ଉଦନ୍ତୀ ମହୋତ୍ସବ ତାର ଗାରିମାକୁ ସାରା ଓଡ଼ିଶା ତଥା ଭାରତବର୍ଷରେ ସେମାନେ ଯେମିତି ବିଖ୍ୟାତ କରିବେ।
କେତେ ଦିନ ଧରି ଚାଲିବ ଆଉ କ'ଣ ଆକର୍ଷଣ କ'ଣ ଅଛି ଲାଷ୍ଟ ଦିନରେ?
ଦେଖନ୍ତୁ, ଆମେ ଉଦନ୍ତୀ ମହୋତ୍ସବ 11, 12, 13 ଏପ୍ରିଲ ମାସରେ 3 ଦିନ ଧରି ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକ କଳା, ସାହିତ୍ୟ, ଏ ଲୋକ ଫୋକ୍ ଡାନ୍ସ ଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଆଦିବାସୀ ନୃତ୍ୟ ରହିଛି, ଘୁଡ଼କା ନୃତ୍ୟ ରହିଛି, ଢାପ ନୃତ୍ୟ ରହିଛି, ଘୁମରା ଅଛି ଯେଉଁ ମାନେ ଏବଂ ତା ସହିତ ଷ୍ଟାର ନାଇଟ୍ 13 ତାରିଖ ଦିନ ଆମେ ରଖିଛୁ। ଏ ପଶ୍ଚିମ ଓଡ଼ିଶାର ଅନେକ କଳାକାର, ଯେଉଁମାନେ ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ଭାଷାରେ ତାଙ୍କର ନାମ ଖ୍ୟାତି ଅର୍ଜନ କରିଛନ୍ତି ସଙ୍ଗୀତ କ୍ଷେତ୍ରରେ ଏବଂ ଅନେକ ଗୁଡ଼ିଏ କଳାକାରକୁ ନିମନ୍ତ୍ରଣ କରିକି ଲୋକଙ୍କୁ ମନୋରଞ୍ଜନ ଦେବୁ।
ଠିକ୍।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।